ସତ କବୁଲ କଲା ପାକିସ୍ତାନ। ଭାରତର ମିସାଇଲ ନୁରଖାନ ଏୟାରବେସ୍କୁ ହିଟ୍ କରିଥିବା ମାନିଲେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। କହିଲେ, 9-10 ତାରିଖ ରାତିରେ ଜଣାଇଲେ ସେନାମୁଖ୍ୟ ମୁନିର। ସେପଟେ ସଂସଦରେ ମିଛ ଖବର ଦେଖାଇ ହଟହଟା ହେଲେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ। ମାଡ଼ି ଆସୁଛି କି କୋଭିଡ ନୂଆ ୱେଭ୍? ଚୀନର ହଂକଂ ସମେତ ସିଙ୍ଗାପୁରରେ ଅଚାନକ ସଂକ୍ରମଣ ବଢ଼ିବା ପରେ ଛନକା। ସେପଟେ କୋଭିଡ ଯୋଗୁଁ ଲୋକଙ୍କର ଆୟୁଷ ପ୍ରାୟ 2 ବର୍ଷ କମିଥିବା ଡବ୍ଲ୍ୟୁଏଚ୍ଓର ରିପୋର୍ଟ। 2019ରୁ 21 ମଧ୍ୟରେ ବିଶ୍ୱବ୍ୟାପୀ ହ୍ରାସ ପାଇଛି ଆୟୁଷ। ସମ୍ବଲପୁରରେ ତପସ୍ୱିନୀ ଏକ୍ସପ୍ରେସକୁ ପଥର ମାଡ଼, ଭାଙ୍ଗିଲା ଟ୍ରେନ୍ କାଚ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ରେଙ୍ଗାଲି ଏବଂ ଝାରସୁଗୁଡ଼ା ମଝିରେ ଘଟଣା। ଏସି ବଗି B7 ଉପରକୁ ଦୁର୍ବୃତ୍ତ ଫିଙ୍ଗିଥିଲେ ପଥର। ଅଧିକ ଖୋଳତାଡ଼ କରୁଛି ରେଲୱେ ପୋଲିସ। ପ୍ରେମିକାଙ୍କ ମୃତ୍ୟୁ ପରେ ଅଡୁଆରେ ଓଡ଼ିଆ ଟ୍ରାଭେଲ ବ୍ଲଗର ଲବ ହାଁସଦା। ହତ୍ୟା ଅଭିଯୋଗ ପରେ ବେଙ୍ଗାଲୁରୁ ଏଚ୍ଏସ୍ଆର୍ ଲେଆଉଟ୍ ଥାନାରେ ରୁଜୁ ହେଲା ଅପରାଧିକ ମାମଲା। 3 ଦିନ ତଳେ ହୋଇଥିଲା ପ୍ରେମିକାଙ୍କର ସନ୍ଦେହଜନକ ମୃତ୍ୟୁ। ଆଜି ବି ରାଜ୍ୟରେ ତାଉ ଦେଖାଇପାରେ କାଳବୈଶାଖୀ ଝଡ଼। ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଏବଂ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହିତ କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଗତକାଲି ରାଜ୍ୟରେ ବଜ୍ରପାତ ନେଇଛି 10 ଜୀବନ। ଚଳଚଞ୍ଚଳ ରଥଖଳା, ଜୋରସୋରରେ ଆଗେଇ ଚାଲିଛି କାମ। ତିନି ରଥର 16ଟି ଚକ ନିର୍ମାଣ ସହିତ ସରିଛି ନାହକ, ଅଖର ଗୋଲେଇ ଏବଂ ମାଠିଣୀ କାର୍ଯ୍ୟ। ସାଲଗୁଜରେ ନୃସିଂହ ରୂପ ଖୋଦେଇ ଜାରି ରଖିଛନ୍ତି ରୂପକାର ସେବକ। ଏବଂ ସପ୍ତାହେ ସ୍ଥଗିତ ପରେ ଆଜିଠୁ ପୁଣି ଆଇପିଏଲ୍। ବେଙ୍ଗାଲୁରୁରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଟକ୍କର। ସନ୍ଧ୍ୟା 7:30ରେ ମ୍ୟାଚ୍। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ପାଇଁ ବନ୍ଦ ରହିଥିଲା ଟୁର୍ଣ୍ଣାମେଣ୍ଟ।